ଫ୍ରେଣ୍ଡସ୍, ଆଜି ଆମେ ସମ୍ବଲପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର +3ର ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସ ପେପର୍ 1, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ପତ୍ର। ଆମର ଫାର୍ଷ୍ଟ ସେମିଷ୍ଟାର ଦୁଇଟା ପତ୍ର ରହିଛି ଅନର୍ସରଟା। ପହିଲା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଆଉ ଦ୍ୱିତୀୟ ହେଉଛି ମଧ୍ୟଯୁଗୀୟ ସାହିତ୍ୟ। ତ ପ୍ରଥମ ପତ୍ର ପଢ଼ମା ଆଉ ପ୍ରଥମ ପତ୍ରର ଆମେ ଆଜି ପଢ଼ମା ଚର୍ଯା ଗୀତିକା। ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ହିସାବରେ ଫାର୍ଷ୍ଟ ୟୁନିଟ୍ ଅଛି ଆମର ପ୍ରାକ୍ ସାରଳା ସାହିତ୍ୟ ଅଛି, ଚର୍ଯା ଗୀତିକା ଓ ନାଥ ସାହିତ୍ୟ, ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ତ ଇଥିର ଲାଗି ଆମର ୟୁନିଭର୍ସିଟି ଆମକେ ଦେଇଛେ ପାଞ୍ଚଟା ବହି, ଯେନ୍ ବହି ପଢ଼ିକରି ଆମକେ ଇ ବିଷୟରେ ଜାଣିପାର୍ମା। ସେ ବହିରୁ ଗୋଟେ ବହି ହଉଛି ଓଡ଼ିଆ ସାହିତ୍ୟର ଇତିହାସ, ସୂର୍ଯ୍ୟନାରାୟଣ ଦାସଙ୍କର ଏକମ ଭାଗ, ଯେନ୍ଟାକି ଆମେ ଇତାର ପରେ ଏବେ ସେ PDF open କରିକରି ସେଇଟା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଡ଼ିଆ ସାହିତ୍ୟର ଇତିହାସ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ସେ PDFଟା ଓପନ୍ କରିଛୁ। ଏବେ ଆମର ଫାଷ୍ଟ ଓପନ୍ କରି ଯାଇଛନ୍ତି, ଦେଖି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ, ଭାଷାର ଉତ୍ପତ୍ତି ଠାରୁ ପଞ୍ଚସଖା ଯୁଗ ଶେଷ ପର୍ଯ୍ୟନ୍ତ ଅଛି। ଲେଖକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଦେଖୁନ୍, ସୂଚୀରେ ଅଛି ହେଲା ଓଡ଼ିଆ ଭାଷାର ଉତ୍ପତ୍ତି, ସେଟା ଟିକେ ସେ ବିଷୟରେ ଟିକେ ପଢ଼ମା। ଆଉ ତାରପରେ ଅଛି ବୌଦ୍ଧ ଚର୍ଯ୍ୟାପଦ, ଚର୍ଯ୍ୟାପଦର ପରିଚୟ, ବୌଦ୍ଧ ମତରେ କେତୋଟି ତତ୍ତ୍ୱ, ଚର୍ଯ୍ୟାପଦ ମାନଙ୍କର ଦର୍ଶନ ଆଦି ଇତ୍ୟାଦି, ସିଦ୍ଧାଚାର୍ଯ୍ୟ ପରିଚୟ, ସରହପାଦ, ଗୁଣ୍ଡୁରିପାଦ, କୃଷ୍ଣାଚାର୍ଯ୍ୟ, ସିଦ୍ଧ ବିରୁବା, ବିରୁବାପାଦ ଏ ବିଷୟରେ ପଢ଼ମା। ଏ ବିଷୟରେ ଆମେ ସବୁ ନି ପଢ଼ୁ। ଆମର ସିଲାବସ୍ ଦେଇଦେଇଛି ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ, ଇ ବିଷୟରେ ଆମେ ଖାଲି ପଢ଼ମା। ଆଉ ସେଟା ପୁରା ଡିଟେଲ୍ ନି ପଢ଼ୁ। ଡିଟେଲ୍ ପଢ଼ବା ହେଲେ ବହୁତ ବହି ଆମକୁ ପଢ଼ିବା, ପାଞ୍ଚଟା ବହି ଆମେ ପଢ଼ି ନି ପାରୁ। ପାଞ୍ଚଟା ବହି ସବୁ ଖାଲି ସେ ବିଷୟରେ ଦେଇଥାଏ, ଏ ସାମାଜିକ, ଧାର୍ମିକ, ସାହିତ୍ୟିକ, ଟୋଟାଲ ଇତିହାସ ଦେଇଛେ ବହିରେ। ତ ଆମକେ ଖାଲି ସେଥିର ଭିତରୁ ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ ପଢ଼ବାର୍ ଲାଗି ଆମକେ କହିଛି, ତ ଆମେ ସେ ବିଷୟରେ ଡିଟେଲରେ ପଢ଼ମା। ଚର୍ଯ୍ୟାପଦର ପରିଚୟ। ପ୍ରାଚୀନ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ସ୍ୱମତ ସମନ୍ୱିତ କେତେଗୁଡ଼ିଏ ଗୀତିକା ଓ ଦୋହା ରଚନା କରିଥିଲେ। ସେଗୁଡ଼ିକ ଭାରତବର୍ଷରେ ମିଳୁନଥିଲା। ନେପାଳ, ଭୁଟାନ ଓ କେତେକ ଅଞ୍ଚଳରେ ବୌଦ୍ଧ ବିହାରମାନଙ୍କରେ ଏଗୁଡ଼ିକ ଥିବା ପ୍ରାୟ 50 ବର୍ଷ ବେଳେ ଜଣାପଡ଼ିଲା। ନେପାଳର ରାଜାଙ୍କ ରାଜପ୍ରାସାଦରେ ପୁସ୍ତକାଗାରରେ ଏଥିରୁ କେତେକ ଅଛି। ପାଣ୍ଡୁଲିପି ଆକାରରେ ଏଗୁଡ଼ିକ ବିଭିନ୍ନ ବୌଦ୍ଧ ବିହାରମାନଙ୍କରେ ରକ୍ଷିତ ହୋଇଛି। କେତୋଟି ଦୋହାର ମୂଳ ରୂପ ମିଳୁନାହିଁ। ବେଳେବେଳେ ଭୋଟ ଭାଷାର ଅନୁବାଦ ମିଳୁଛି। କେତେକ ହୁଏତ ଲୋପ ମଧ୍ୟ ପାଇଯାଇଥିବ। ଏହି ଦୋହା ଓ ଗୀତିକା ଗୁଡ଼ିକ ସଂସ୍କୃତ କିମ୍ବା ପ୍ରାକୃତରେ ଲିଖିତ ନୁହେଁ। ଭାରତର ପ୍ରାନ୍ତୀୟ ଭାଷାଗୋଷ୍ଠୀ ଭିତରୁ କୌଣସି ଏକ ଭାଷାରେ ରଚିତ। ଏହି ଭାଷା ବର୍ତ୍ତମାନ ପ୍ରଚଳିତ ଥିବା ପ୍ରାନ୍ତୀୟ ଭାଷାମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ମେଳ ହେଉନଥିବାରୁ ଭାଷାର ସ୍ପଷ୍ଟ ନାମକରଣ ହୋଇପାରୁନାହିଁ। ତେବେ ଏଥିରେ ପୂର୍ବ ଭାରତୀୟ ଭାଷା ଗୋଷ୍ଠୀର ବହୁ ଶବ୍ଦ ଓ ବ୍ୟାକରଣ ଶୈଳୀ ଦେଖାଯାଉଥିବାରୁ ଏହି ଗୋଷ୍ଠୀର ପ୍ରତ୍ୟେକ ଭାଷାଭାଷୀ ଲୋକେ ଏଗୁଡ଼ିକୁ ନିଜ ନିଜ ଭାଷାରେ ରଚିତ ହୋଇଛି ବୋଲି ଦାବି କରୁଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ଭିତରେ କେତେଜଣ ଉତ୍କଳୀୟ ଥିବାରୁ ଏବଂ ସେମାନଙ୍କର ଭାଷା ଓଡ଼ିଆ ଭାଷା ସହିତ କେତେକ ମେଳ ହେଉଥିବାରୁ ସେମାନଙ୍କର ଦୋହା ଓ ଗାନ ଗୁଡ଼ିକ ପ୍ରାଚୀନ ଓଡ଼ିଆ ଭାଷାରେ ରଚିତ ହୋଇଥିବା ଦାବି ଯୁକ୍ତିଯୁକ୍ତ। ଏହି କାରଣରୁ ସିଦ୍ଧାଚାର୍ଯ୍ୟମାନଙ୍କର ଭାଷା ପ୍ରବନ୍ଧର ବିଶେଷ ଆଲୋଚନା ଏଠାରେ କରାଗଲା। ନେପାଳରୁ ବଙ୍ଗର ସ୍ୱର୍ଗୀୟ ପଣ୍ଡିତ ମହାୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଖ୍ରୀଷ୍ଟାବ୍ଦ 1917ରେ କେତେକ ପଦ ସଂଗ୍ରହ କରିଥିଲେ। ଏହି ପଦ ସହଜ କେତେକ ବୌଦ୍ଧ ଦୋହା ଯୋଗ କରି ବୌଦ୍ଧ ଗାନ ଓ ଦୋହା ନାମରେ ଏକ ଗ୍ରନ୍ଥ ଖ୍ରୀଷ୍ଟାବ୍ଦ 1927ରେ ପ୍ରକାଶ କରିଥିଲେ। ସିଦ୍ଧାଚାର୍ଯ୍ୟମାନଙ୍କ ପଦଗୁଡ଼ିକ ଚର୍ଯ୍ୟାପଦ ନାମରେ ପରିଚିତ। ଏହି ଚର୍ଯ୍ୟାପଦ ଗୁଡ଼ିକ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମ ସଂଗ୍ରହ ଗ୍ରନ୍ଥରେ ଥିଲା। ଚର୍ଯ୍ୟା ଅର୍ଥାତ୍ ଆଚରଣୀୟ ବା ବିଧି ବା ଧର୍ମ ସମ୍ବନ୍ଧୀୟ ବିଧି ନିଷେଧ ଏଥିରେ ପ୍ରତିପାଦ୍ୟ ବିଷୟବସ୍ତୁ। ଖ୍ରୀଷ୍ଟୀୟ 7ମ ଓ 8ମ ଶତାବ୍ଦୀରେ 1300 ଶତାବ୍ଦୀ ଭିତରେ ଏହି ଗାନ ଓ ଦୋହା ଗୁଡ଼ିକ ରଚିତ ହୋଇଥିବାର ଅନୁମାନ କରାଯାଏ।
ଏହି ଦୃଷ୍ଟିରୁ ଏହି ରଚନାଗୁଡ଼ିକର ଭାଷା ପ୍ରାଚୀନତା ଯଥେଷ୍ଟ ଗୁରୁତ୍ୱ ଲାଭ କରିଛି। ସଂସ୍କୃତ ଓ ପ୍ରାକୃତ ଛଡ଼ା ସେ ସମୟରେ ଉତ୍ତର ଭାରତ କିମ୍ବା ପୂର୍ବ ଭାରତର କୌଣସି ପ୍ରାନ୍ତୀୟ ଭାଷାର ସ୍ପଷ୍ଟ, ନିର୍ଭରଶୀଳ ଓ ଦୀର୍ଘକାୟ ରଚନା ଏପର୍ଯ୍ୟନ୍ତ ମିଳିନଥିବାରୁ ଏବଂ ସିଦ୍ଧାଚାର୍ଯ୍ୟମାନଙ୍କ ରଚନାର ଭାଷା ସହିତ ସ୍ୱ ସ୍ୱ ଭାଷାର କେତେକ ସାମ୍ୟ ପରିଲକ୍ଷିତ ହେଉଥିବାରୁ ପ୍ରାନ୍ତୀୟ ଭାଷାବିତ୍ମାନେ ଏଗୁଡ଼ିକୁ ସ୍ୱ ସ୍ୱ ଭାଷାର ପ୍ରାଚୀନ ରୂପରେ ପ୍ରମାଣ ବୋଲି ଦାବି କରିଛନ୍ତି। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ପ୍ରମୁଖ ଭାଷାବିତ୍ ମାନେ ଏଗୁଡ଼ିକ ପ୍ରାଚୀନ ବଙ୍ଗ ଭାଷାରେ ଲିଖିତ ହୋଇଛି ବୋଲି ଦାବି କରିଛନ୍ତି। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ପ୍ରମୁଖ ଭାଷାବିତ୍ମାନେ ଏଗୁଡ଼ିକ ପ୍ରାଚୀନ ବଙ୍ଗ ଭାଷାରେ ଲିଖିତ ହୋଇଛି ବୋଲି ଦାବି କରନ୍ତି। ସେହିପରି ହିନ୍ଦୀ, ମୈଥିଲି, ଓଡ଼ିଆ, ଅସମୀୟ ଭାଷାବିତ୍ମାନେ ଏଗୁଡ଼ିକ ସ୍ୱ ସ୍ୱ ଭାଷାର ରଚନା ବୋଲି ଦାବି କରୁଛନ୍ତି। ପୂର୍ବ ଭାରତୀୟ ଭାଷାମାନଙ୍କର ପ୍ରାଚୀନ ରୂପର ଚିତ୍ର ଏହି ଚର୍ଯ୍ୟାପଦମାନଙ୍କରେ ମିଳୁଛି। ଖ୍ରୀଷ୍ଟାବ୍ଦ 1897-98ରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳରେ ଡାକାନ ସୁଭାଷିତ ଗ୍ରନ୍ଥ, ଦୁହାକୋଷ ପୁସ୍ତିକା ଏହି ତିନୋଟି ଗ୍ରନ୍ଥର ପାଣ୍ଡୁଲିପି ଦେଖିଥିଲେ। ଦୁହାକୋଷ ପତ୍ରିକାରେ କେତେଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଦୁହା ଥିଲା। ସରହପା, ସରୋରୁହ ବ୍ରଜ, କାହ୍ନୁପା ବା କୃଷ୍ଣାଚାର୍ଯ୍ୟ ବା କାହ୍ନୁପାଦ ପ୍ରଭୃତିଙ୍କର କେତେକ ଦୁହା ଏଥିରେ ଥିଲା। ସରହପାଦଙ୍କ ଦୁହାକୋଷର ଏକ ସଂସ୍କୃତ ଟୀକା ଅଦ୍ୱୟ ବ୍ରଜ ଲେଖିଛନ୍ତି। ପ୍ରସିଦ୍ଧ ବୌଦ୍ଧ ପଣ୍ଡିତ ବେଣ୍ଡଲ ସୁଭାଷିତ ସଂଗ୍ରହ ଗ୍ରନ୍ଥ ପ୍ରକାଶ କରିଥିଲେ। ସେ ଏହି ଦୁହାଗୁଡ଼ିକର ଭାଷା ଏକ ପ୍ରାଚୀନ ଅପଭ୍ରଂଶର ଭାଷା ବୋଲି ମତ ବ୍ୟକ୍ତ କରିଥିଲେ। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୁହା ନାମକ ବଙ୍ଗଳା ଗ୍ରନ୍ଥର ମୁଖବନ୍ଧରେ ଲେଖିଛନ୍ତି, ମୋର ବିଚାର, ଯେଉଁମାନେ ଏହି ଭାଷା ଲେଖିଛନ୍ତି ସେମାନେ ବଙ୍ଗଳା ଓ ତନ୍ନିକଟବର୍ତ୍ତୀ ଦେଶର ଲୋକ। ଅନେକେ ଯେ ବଙ୍ଗାଳୀ ଥିଲେ ତାହାର ପ୍ରମାଣ ମଧ୍ୟ ମିଳିଛି। ଯଦିଓ ଅନେକଙ୍କର ଭାଷାରେ କେତେକ ବ୍ୟାକରଣଗତ ପ୍ରଭେଦ ଅଛି, ତଥାପି ସେସବୁ ବଙ୍ଗଳା ବୋଲି ମଧ୍ୟ ବଙ୍ଗଳା ବୋଧ ହେଉଅଛି। ମୁଖବନ୍ଧ ପୃଷ୍ଠା 7। ପଣ୍ଡିତ ଶାସ୍ତ୍ରୀ ଯେଉଁ ଯୁକ୍ତି ପ୍ରଦର୍ଶନ କରିଛନ୍ତି, ତାହା ପୂର୍ବ ଭାରତୀୟ ସବୁ ଭାଷା ପ୍ରତି ପ୍ରଯୁଜ୍ୟ ହୋଇପାରିବ। ଏହି ଭାଷାର ଦାବି ଏଥି ଭିତରେ ସର୍ବାଧିକ। ଏମାନଙ୍କ ଭିତରୁ କେତେକ ପ୍ରଧାନ ସିଦ୍ଧାଚାର୍ଯ୍ୟ ଉତ୍କଳୀୟ ଥିଲେ। ସିଦ୍ଧାଚାର୍ଯ୍ୟ ଆର୍ଯ୍ୟଦେବ, ସିଦ୍ଧାଚାର୍ଯ୍ୟ ଦାରିକପାଦ। କଙ୍କଣପାଦଙ୍କର ପଦ ସଂଖ୍ୟା ଗୋଟିଏ ଥିଲା। କମଳାମ୍ବରଙ୍କର ଗୋଟିଏ ଥିଲା ପଦ ସଂଖ୍ୟା। କାହ୍ନୁପାଦ ବା କୃଷ୍ଣାଚାର୍ଯ୍ୟଙ୍କର 13ଟା ପଦ ଥିଲା। କୁକୁରୀପାଦଙ୍କର 3ଟା, ଗୁଣ୍ଡୁରି ବା ଗୁଡୁରୀପାଦଙ୍କର ଗୋଟିଏ ଥିଲା। ଚାଟିଳାପାଦଙ୍କର ଗୋଟିଏ ଥିଲା। ଜୟନନ୍ଦୀଙ୍କର ଗୋଟିଏ ଥିଲା। ଡମ୍ବିପାଦଙ୍କର ଗୋଟିଏ ଥିଲା। ଟେଣ୍ଟଣାପାଦଙ୍କର ଗୋଟିଏ ଥିଲା। ଧାମପାଦ ବା ଗୁଞ୍ଜରୀପାଦଙ୍କର ଗୋଟିଏ ଥିଲା। ବିରୂପା ବା ବିରୁବା ପାଦଙ୍କର ଗୋଟିଏ ଥିଲା। ବୀଣାପାଦଙ୍କର ଗୋଟିଏ ଥିଲା। ଭଦ୍ରପାଦଙ୍କର ଗୋଟିଏ ଥିଲା। ଭୁସୁକୁପାଦଙ୍କର 8ଟା ଥିଲା। ମହୀଧର ପାଦଙ୍କର ଗୋଟିଏ ଥିଲା। ଲୋହିପାଦଙ୍କର 2ଟା, ଶବରପାଦଙ୍କର 2ଟା, ଶାନ୍ତିପାଦ ବା ଭୁସୁକୁପାଦଙ୍କର 2ଟା ଥିଲା। ଚର୍ଯ୍ୟାଚାର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କର ପଦ ମିଳୁଛି। ସିଦ୍ଧାଚାର୍ଯ୍ୟ ଆର୍ଯ୍ୟଦେବ ଦାରିକପାଦ, କଙ୍କଣପାଦଙ୍କର ଗୋଟିଏ, ଧାମପାଦ ବା ଗୁଞ୍ଜରୀପାଦଙ୍କର ଗୋଟିଏ, କମଳାମ୍ବରଙ୍କର ଗୋଟିଏ, ବିରୂପା ବା ବିରୁପାଦଙ୍କର ଗୋଟିଏ, ବିରୂପା ବା ବିରୂପା ପାଦଙ୍କର ଗୋଟିଏ, କାହ୍ନୁପାଦ କୃଷ୍ଣାଚାର୍ଯ୍ୟଙ୍କର 13ଟା, ବୀଣାପାଦଙ୍କର ଗୋଟିଏ, କୁକୁରୀପାଦଙ୍କର 3ଟା, ଭଦ୍ରପାଦଙ୍କର ଗୋଟିଏ, ଗୁଣ୍ଡୁରି ବା ଗୁଡୁରୀପାଦଙ୍କର ଗୋଟିଏ, ଭୁସୁକୁପାଦଙ୍କର 8ଟା, ଚାଟିଳାପାଦଙ୍କର ଗୋଟିଏ, ମହୀଧର ପାଦଙ୍କର ଗୋଟିଏ, ଜୟନନ୍ଦୀଙ୍କର ଗୋଟିଏ, ଲୋହିପାଦଙ୍କର 2ଟା, ଡମ୍ବିପାଦଙ୍କର ଗୋଟିଏ, ସରହପାଦଙ୍କର 2ଟା, ଟେଣ୍ଟାଣାପାଦଙ୍କର ଗୋଟିଏ, ଶାନ୍ତିପାଦ ବା ଭୁସୁକୁପାଦଙ୍କର 2ଟା, ତନ୍ତୀପାଦଙ୍କର ଗୋଟିଏ, ସରହପାଦଙ୍କର ବା ରାହୁଲ ଭଦ୍ରଙ୍କର 4ଟା, ତାଡ଼କପାଦଙ୍କର ଗୋଟିଏ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଭିତରେ କାହ୍ନୁପାଦ, ସରହପାଦ, ଲୋହି ପାଦରାଜା, ଇନ୍ଦ୍ରଭୂତ, ବିରୂପା, ଜଳନ୍ଧରୀ, କମ୍ବଳ ରାହୁଲଭଦ୍ର, ଶ୍ରୀଜ୍ଞାନ, ଅଭୟକର ଗୁପ୍ତ, ଶାନ୍ତିଗୁପ୍ତ ପ୍ରଭୃତି ଓଡ଼ିଆ। ସେମାନେ ତ ହୁଏତ ଓଡ଼ିଆନ ଦେଶ ବା ଓଡ଼ିଶା ଅଧିବାସୀ ଥିଲେ, ନତୁବା ଓଡ଼ିଆନ ତନ୍ତ୍ରପୀଠମାନଙ୍କରେ ସିଦ୍ଧି ଲାଭ କରି ଅନ୍ୟାନ୍ୟ ଦେଶକୁ ଯାଇଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଦେବତା ଜଗନ୍ନାଥଙ୍କୁ ସର୍ବବୁଦ୍ଧମୟଂ ସିଦ୍ଧିବ୍ୟାପିନଂ ଗଗନୋପମଂ ରୂପେ ବୌଦ୍ଧ ବଜ୍ରଯାନପନ୍ଥୀ ସେମାନେ ମାନ୍ୟ କରୁଥିଲେ। ବଜ୍ରଯାନର ପ୍ରଧାନ ସାଧକ ଓଡିୟାନ ବା ଓଡ଼ିବିଶା ବା ଓଡ଼ିଶାର ଜଣେ ରାଜା ଇନ୍ଦ୍ରଭୂତି, ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀର ଲୋକ। ସେ ଓଡ଼ିଶାକୁ ଯାଇ ନେପାଳ, ତିବ୍ଦତ ପ୍ରଭୃତି ରାଜ୍ୟରେ ବଜ୍ରଯାନ ପ୍ରଚାର କରିଥିଲେ। ସେ କେତେଗୁଡ଼ିଏ କବିତା ଗ୍ରନ୍ଥର ରଚନା କରିଥିଲେ। ସେ ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧ ନାମକ ଗ୍ରନ୍ଥରେ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ପ୍ରଣିପାତ୍ୟ ଜଗନ୍ନାଥଂ ସର୍ବଜନବରାର୍ଜିତଂ ସର୍ବବୁଦ୍ଧମୟଂ ସିଦ୍ଧିଂ ବ୍ୟାପିନଂ ଗଗନୋପମମ୍। ମୁଇଁ ଆଶା କରୁଛେ ସମସ୍ତଙ୍କୁ କିଛି କହିବାକେ ପଢ଼ି PDF ପଢ଼ିଦେଲେ ବୁଝିପାରୁଥିବେ। ଆଉ ଇ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଆଉ ଆଜି ପାଇଁ ଏତ୍କି। ଆଉ ନେକ୍ସଟ ଦିନ ଅଲଗା ସେକେଣ୍ଡ ପାର୍ଟରେ ବନାମା, ସେଥିରେ ଆଉ ବାକିଟା ବି ପଢ଼ମା। Thank you.